ବିଳାଶୁଣୀ ଅଞ୍ଚଳର ଜଣେ ଶିକ୍ଷାନୁରାଗୀ, ନିର୍ଭୀକ, ନ୍ୟାୟ ପ୍ରଦାନକାରୀ ଆଦର୍ଶ କୃଷକ ସ୍ୱର୍ଗତ ଧ୍ରୁବ ପ୍ରଧାନଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ଓ କନ୍ୟାମାନଙ୍କ ଦ୍ୱାରା ଗୋପବନ୍ଧୁ ଫାଟକର ପୁନରୁଦ୍ଧାର କରାଯାଇ ଏକ ନୂତନ ଗେଟ୍ ନିର୍ମାଣ କରାଯାଇଛି। ଆଜି ସ୍ଥାନୀୟ ସରପଞ୍ଚ ଉକ୍ତ ଗେଟ୍କୁ ରିବନ କାଟି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ୱର୍ଗତ ଧ୍ରୁବ ପ୍ରଧାନଙ୍କ ପରିବାର ଲୋକଙ୍କ ସହିତ ବିଳାଶୁଣୀ ଗ୍ରାମର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ଧ୍ରୁବ ପ୍ରଧାନ ଜଣେ ପରୋପକାରୀ ନ୍ୟାୟବନ୍ତ ବ୍ୟକ୍ତିଙ୍କର ସ୍ମୃତିଚାରଣ କରାଯାଇଥିଲା।
ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ବିଳାଶୁଣୀ ଗ୍ରାମ ପଞ୍ଚାୟତର ସେଇ ପ୍ରଧାନ ପରିବାରଙ୍କୁ, ଯେଉଁ ପ୍ରଧାନ ପରିବାରର ମୁଖିଆ ଥିଲେ ଧ୍ରୁବଚରଣ ପ୍ରଧାନ, ଯାହାଙ୍କର ଧ୍ରୁବଚରଣ ପ୍ରଧାନ ଜଣେ ଥିଲେ ପରୋପକାରୀ, ନ୍ୟାୟବାନ ଆଉ ଉଚ୍ଚମନା ବ୍ୟକ୍ତିତ୍ୱ, ଯାହାଙ୍କର ଚିନ୍ତା ଚେତନାରେ ବିଳାଶୁଣୀ ପଞ୍ଚାୟତର ଉନ୍ନତି ଅନେକ ସମୟରେ ଥିଲା ଆଉ ଉନ୍ନତି କାମନା ମଧ୍ୟ ସେ କରୁଥିଲେ। ଆଉ ଅତୀତରେ ସେ ଏଇ ଗୋପବନ୍ଧୁ ପାର୍କର ସୁରକ୍ଷା ପାଇଁ, ଏଇ ସ୍ମୃତିପୀଠ, ମହାପୁରୁଷମାନଙ୍କର ସ୍ମୃତିପୀଠର ସୁରକ୍ଷା ପାଇଁ ଗୋଟିଏ ଗେଟ୍ ଏଇଠି ଲଗେଇଥିଲେ। କାଳକ୍ରମେ ସେ ଗେଟ୍ଟି ନଷ୍ଟ ହେଇଯାଇଥିଲା। ତାଙ୍କ ପୂର୍ବଜଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ତାଙ୍କ ନାତିମାନେ ଏଇ ଗେଟ୍ଟିକି ପୁନରୁଦ୍ଧାର କରିଛନ୍ତି, ନୂଆ ଗେଟ୍ଟିଏ ଲଗେଇଛନ୍ତି। ତାଙ୍କ ପୂର୍ବପୁରୁଷଙ୍କ ଆଶୀର୍ବାଦରୁ ଆଜି ଧ୍ରୁବଚରଣ ପ୍ରଧାନଙ୍କର ନାତିମାନେ ବହୁ ପଦବୀରେ ଅଧିଷ୍ଠିତ ଅଛନ୍ତି। ଆଉ ସେସବୁ ତ ତାଙ୍କ ପୂର୍ବଜଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ। ତାଙ୍କ ପିଲାମାନେ ବି ସମସ୍ତେ ଭଲରେ ଅଛନ୍ତି। ତାଙ୍କର ମଧ୍ୟ ଜଣେ ନାତୁଣୀ ଜ୍ୱାଇଁ ଆମ ବିଳାଶୁଣୀ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ସିଏ ବି ଜଣେ ପରୋପକାରୀ ବ୍ୟକ୍ତିତ୍ୱ। ଆଉ ଈଶ୍ୱର ତାଙ୍କ ପରିବାର ମଙ୍ଗଳ କରନ୍ତୁ। ଏଇଭଳି ଭଲ ଚିନ୍ତାଧାରା ତାଙ୍କ ପରିବାର ଭିତରେ ଥାଉ, ତାଙ୍କ ପିଲାମାନଙ୍କ ଭିତରେ ଥାଉ। ସେଇ ପିଲାମାନେ ଦିନକୁ ଦିନ ଏମିତି ଉନ୍ନତିରେ ଉନ୍ନତି କରନ୍ତୁ। ମୋର ଏତିକି ଈଶ୍ୱରଙ୍କ ପ୍ରତି ସେମାନଙ୍କ ପାଇଁ ପ୍ରାର୍ଥନା।
ବାପାଙ୍କର ଆମ ସ୍ମୃତି ରଖିବା ପାଇଁ ଆମେ ଯେଉଁ ଫାଟକ କରିଥିଲୁ, ଭାଙ୍ଗିଯିବା ପରେ ବର୍ତ୍ତମାନ ପାଇଁ ଫେରେ ତାକୁ ନୂଆ ତିଆରି କରୁଛୁ। ଆଉ ତାଙ୍କ ସ୍ମୃତି ସବୁଦିନ ପାଇଁ ରଖିବା ପାଇଁ ଆମର ସ୍ମରଣରେ କେମିତି ଆମ ଭିତରେ ସଞ୍ଚରଣ ହେଇ ରହୁ, ଆମ ପିଲାମାନେ ବି ତା ପିଲାମାନେ ବି ଏମିତି ରଖି ସବୁଦିନ ପାଇଁ ରଖିବା ପାଇଁ ଆମର ଉତ୍ସାହ ଅଛି।
ଏଇ ଯେଉଁ ଫାଟକଟି ଆପଣ କଲେ, ଆଉ ତା କେମିତି ଥିଲା ପ୍ରସ୍ତୁତି, କ'ଣ ସବୁ କରିଥିଲେ ଆପଣ?
ପ୍ରସ୍ତୁତି କ'ଣ ହେବ ହେଇଥିଲା?
କେମିତି ବସିଥିଲେ ଆପଣମାନଙ୍କ ଘରେ ବସିକି କଥା ହେଇଥିଲେ?
ହଁ, ସେଥିରେ ରାଜକିଶୋର ଦାସ ସାର୍ ଦେଲେ, ସେମାନେ ତାଙ୍କ ଅଧ୍ୟକ୍ଷତାରେ ବାପାଙ୍କ ସ୍କୁଲର ଉନ୍ନତିକରଣ କାମ ସକାଶେ ସେ ଏଇ ଫାଟକଟି ଆମକୁ କହିକିରି କରେଇଥିଲେ। ଆଉ ବାପା ମଧ୍ୟ ବହୁତ ସ୍କୁଲର ଉପକାର କରିଛନ୍ତି, ମ୍ୟାନେଜିଂ କମିଟି ମେମ୍ବର ବି ଥିଲେ, ଆଉ ସ୍କୁଲର ବହୁତ କାମ ସେ କରିଛନ୍ତି।
ଆପଣ ଦେଖିଲେ ଯେତେବେଳେ ଭାଙ୍ଗିଗଲା, ତାପରେ ଆପଣଙ୍କ ପରିବାର ଭିତରେ କେମିତି କ'ଣ ସବୁ କଥାବାର୍ତ୍ତା କଲେ?
ଏ ଅଞ୍ଚଳର ଭଲ ମାନେ ଯୁବକମାନେ ପ୍ରକାଶ ଚନ୍ଦ୍ର ମହାନ୍ତି, ସିଏ ମଧ୍ୟ ସ୍କୁଲର ବହୁତ ଉପକାର ସବୁ କାମ ଅଞ୍ଚଳର କରନ୍ତି। ତାଙ୍କର ଉଦ୍ଦେଶ୍ୟ ଅନୁସାରେ ସେମାନେ କହିଲେ ଯେ ତୁମେ ଫାଟକଟା ଆଉ ଥରେ କର, ତୁମର ଭଲ ହେବ। ତାଙ୍କ ଅଧ୍ୟକ୍ଷତା ହିଁ ସବୁ କିଛି ହେଉଛି ଆଉ ହେବ।
ଅନ୍ୟାୟ।
ଉଦ୍ଦେଶ୍ୟରେ ଗୋପବନ୍ଧୁ ଫାଟକଟା ସେ ସମୟରେ କରାଯାଇଥିଲା ଏବଂ ତାଙ୍କର ବଂଶଜମାନେ ଯେଉଁ ଏକଥା କରିଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏ ଅଞ୍ଚଳ ପାଇଁ ସେ ଜଣେ ମହତ୍ଵ ବ୍ୟକ୍ତିତ୍ୱ ଥିଲେ। ଖାଲି ଶିକ୍ଷାନୁଷ୍ଠାନ ନୁହଁ, ବିଭିନ୍ନ ଅନୁଷ୍ଠାନ ସହିତ ତାଙ୍କ ସମୟରେ ସେ ଜଡ଼ିତ। ସେତେବେଳେ ଯେଉଁ ସରକାରଙ୍କର ବିଧି ବ୍ୟବସ୍ଥା ଥିଲା, ଶିକ୍ଷା ପରିଚାଳନା କମିଟିର ମେମ୍ବର ଥିଲେ। ସ୍କୁଲ ପାଇଁ ମଧ୍ୟ ତାଙ୍କର ଅନେକ ତ୍ୟାଗ ଅଛି। ଏବଂ ଯାହା ଆମର ପୂର୍ବରୁ ଭାଇନା କହିଲେ, ସେ ଜଣେ ନିର୍ଭୀକ ନ୍ୟାୟ ପ୍ରଦାନକାରୀ ଏବଂ ଜଣେ ଆଦର୍ଶ କୃଷକ ମଧ୍ୟ ଥିଲେ, ଯାହା ଆମ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଥିଲା ସେ ସମୟରେ। ଏବଂ ତାଙ୍କୁ ଅନୁସରଣ କରି କେବଳ ତାଙ୍କ ପରିବାର ଲୋକ ନୁହନ୍ତି, ଆମ ଅଞ୍ଚଳବାସୀ ମଧ୍ୟ ଧ୍ରୁବ ପ୍ରଧାନଙ୍କର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିଛନ୍ତି ଏବଂ ଅନୁସରଣ କରିକିରି ଆଜି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ମୋର ଆଜିର ଯେଉଁ ପିଲାମାନେ ଉପସ୍ଥିତ ତାଙ୍କୁ ମଧ୍ୟ ବାର୍ତ୍ତା, ସେମାନେ ସମସ୍ତେ ଧ୍ରୁବ ପ୍ରଧାନଙ୍କ ଭଳି କର୍ମଠ ଏବଂ ନିର୍ଭୀକ ଏବଂ ସଚୋଟ ହୁଅନ୍ତୁ ଏବଂ ଧ୍ରୁବ ପ୍ରଧାନଙ୍କର ଜୀବନଶୈଳୀକୁ ଅନୁସରଣ କରନ୍ତୁ।
ଆପଣ ଜଣେ ରାଜନୀତିରେ ବି ଅଛନ୍ତି ଅନେକ ଦିନ ହେଲା, ଯେଉଁ ଭିତରେ ଯେଉଁ ଏବେ ବି ଦେଖିବାକୁ ମିଳୁଛି ଅଳିଆ ଆବର୍ଜନା, କ'ଣ ସରକାରକୁ କହିକି ଗୋଟେ ନିହାତି ଗୋଟେ ଭଲ ଉଦ୍ୟାନ କରିବା ପାଇଁ ପ୍ରୟାସ କରିବେ?
ୟା ପାଇଁ ମୁଁ ସରପଞ୍ଚ ଥିଲାବେଳେ ପ୍ରୟାସ କରାଯାଇଥିଲା ଏବଂ ଅର୍ଥ ମଧ୍ୟ ବରାଦ ହେଇଥିଲା। ଆ ଦେହରେ ଟିକେ ମୁଁ ଆପଣଙ୍କ ଜଣେ ସାମ୍ବାଦିକ ବନ୍ଧୁଙ୍କୁ କହୁଥିଲି ଟିକେ ଆସିବା ପୂର୍ବରୁ, ଆ ଦେହରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ ରହିବା ଦ୍ୱାରା ଆମକୁ ଟିକେ ୟାକୁ ଆଗେଇ ନେବା ପାଇଁ ଅସୁବିଧା ହେଉଛି। ଆଉ ମୁଁ ଆଶା ରଖିଛି ଖୁବ୍ କମ୍ ଦିନ ଭିତରେ ତାହା ସମାଧାନ ହେଇଯିବ ଏବଂ ଅଳ୍ପ ଦିନ ମଧ୍ୟରେ ଆମର ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଏହାର ପୁନରୁଦ୍ଧାର କରିବୁ।
ସାର୍, ଆଜି ଯେଉଁ ଗେଟ୍ଟି ଡେଡିକେସନ୍ କାହା ନାଁରେ, କ'ଣ କାର୍ଯ୍ୟକ୍ରମ?
ଆମ ବିଳାଶୁଣୀ ଅଞ୍ଚଳର ଜଣେ ନିର୍ଭୀକ, ଏବଂ ସ୍ପଷ୍ଟ ନ୍ୟାୟ ପ୍ରଦାନକାରୀ ଦିବଙ୍ଗତ ଧ୍ରୁବ ପ୍ରଧାନ ବିଳାଶୁଣୀ ବାଲିକୁଦର ଜଣେ ଅନନ୍ୟ ବ୍ୟକ୍ତିତ୍ୱ। କେବଳ ସେ ନିର୍ଭୀକ ନଥିଲେ, ନ୍ୟାୟ ପ୍ରଦାନକାରୀ ନଥିଲେ, ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ତୁଣ୍ଡରେ ଭାଗବତର ବହୁ ବାଣୀ ମଧ୍ୟ ଥିଲା ଏବଂ ସେ ସାଧାରଣ ଭାଗବତ ବାଣୀକୁ ପ୍ରଶ୍ନ ପଚାରି ଅନ୍ୟମାନଙ୍କ ଭିତରେ ଗୋଟେ ଜାଗରଣ ମଧ୍ୟ ସୃଷ୍ଟି କରୁଥିଲେ। କହୁଥିଲେ, ଏ କଥା ତୁମକୁ ଆଜି ପଚାରିଲି, କାଲି ମୋତେ ଏହାର ଉତ୍ତର ତୁମେ ଦେବ। ନ କହିପାରୁଥିଲେ ବୁଝେଇ ଦେଉଥିଲେ। ଜଣେ ଲୋକ ନିର୍ଭୀକ ହୋଇପାରେ, କିନ୍ତୁ ସ୍ପଷ୍ଟବାଦୀ ମଧ୍ୟ ନ ହୋଇପାରେ। ଏଭଳି ମଧ୍ୟ ଆମେ ଆଜିକାଲି ସମାଜରେ ଦେଖିବାକୁ ପଡ଼ୁଛି। ନିର୍ଭୀକ ହୋଇ ସେ ତା ମନ ମୁତାବକ ଯାହା କିଛି କରିଯାଉଛି, କିନ୍ତୁ ସ୍ପଷ୍ଟ କଥା ନାହିଁ। କିନ୍ତୁ ଜଣେ ନିର୍ଭୀକ ଲୋକ ଯଦି ସ୍ପଷ୍ଟବାଦୀ ନ ହେବ, ସେ କି ନ୍ୟାୟ ଦେବ? ତେଣୁ ଉଭୟ ଗୁଣ ତାଙ୍କ ପାଖରେ ଥିଲା, ଯାହାଫଳରେ କି ତାଙ୍କୁ ନ୍ୟାୟକୁ ସମସ୍ତେ ଆହ୍ୱାନ କରୁଥିଲେ। ଏବଂ ମଣିଷର ଅନ୍ତଃକରଣ ଯେତେବେଳେ ଇଷ୍ଟପ୍ରାଣ ହେଇଯିବ, ସେ ତା ଭିତରେ ଭଗବାନଙ୍କର ଚେତନା ଥିବ, ଆଧ୍ୟାତ୍ମବାଦୀ ହେବ, ସେ ମଧ୍ୟ କାହାକୁ ଡରିବନି। ନିଜର ସ୍ୱରୂପ ନ ଜାଣିଲେ ମଣିଷ ସେତିକି ଦୃଢ଼ ହେଇପାରିବ ନାହିଁ, ସ୍ପଷ୍ଟବାଦୀ ହେଇପାରିବ ନାହିଁ, ନିର୍ଭୀକ ହେଇପାରିବ ନାହିଁ ଏବଂ ସ୍ପଷ୍ଟ କଥା ମଧ୍ୟ କହିପାରିବ ନାହିଁ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ରମାନେ, ନାତି, ପୁତ୍ରବଧୂ ଏବଂ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ପରିବାରର ବର୍ଗ, ସେମାନେ ଗୋଟିଏ ଫାଟକ ନିର୍ମାଣ କରିଥିଲେ, ଗୋପବନ୍ଧୁ ପାର୍କ। ଯେହେତୁ ଗୋପବନ୍ଧୁ ଅଛନ୍ତି, ଆମେ ତାଙ୍କର ଗୋଟିଏ ଉକ୍ତି ଉଦ୍ଧାର କରିବା। ପୂର୍ବ ପୁରୁଷର ପବିତ୍ର ସଂସାନ, ଦେଶର ଜାତିର ଗୌରବ ଗାନ, ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ଲାଗି ତନୁ କଲେ କ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ତେଣୁ ତେଲ ଲୁଣ ସଂସାରରେ ବ୍ୟକ୍ତିଗତ ହିସାବରେ ଆମେ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛେ ଏବଂ ତା ପଛରେ ମଧ୍ୟ ଦିନ ରାତି ଧାଇଁଛେ। କିନ୍ତୁ ଜଣଙ୍କର ସାମାଜିକ ଚେତନା ବା ସୋସିଆଲ କମିଟମେଣ୍ଟ ସେତିକି ବେଳେ ଆସିବ ଯେତେବେଳେ ତା ପାଖେ ଗୋଟେ ସ୍ପେଶିଆଲ ସୋଲ୍ ବା ସ୍ୱତନ୍ତ୍ର ଆତ୍ମା ଅଛି, ଗୋଟେ ସମାଜ ଅଛି, ଗୋଟେ ପରିଚ୍ଛନ୍ନ ଅଛି, ଗୋଟେ ପରିଚ୍ଛନ୍ନତା ଅଛି, ଗୋଟେ ସ୍ପଷ୍ଟବାଦିତା ଅଛି, ଗୋଟେ ନିର୍ଭୀକତା ଅଛି, ଗୋଟେ ନ୍ୟାୟ ଅଛି। ଏ ଭାବ ଯେତେବେଳେ ତା ଭିତରେ ନ ସଞ୍ଚରିବ, ତା ରକ୍ତରେ ପ୍ରତି ନିଶ୍ୱାସରେ, ସେ ବ୍ୟକ୍ତିତ୍ୱର କିଛି ଉତ୍ତୋଳନ ହେବ ନାହିଁ। ସେଇଭଳି ଜଣେ ବ୍ୟକ୍ତି ଥିଲେ ଧ୍ରୁବ ପ୍ରଧାନ ଏବଂ ତାଙ୍କର ପିଲାମାନେ ଯେଉଁ ଫାଟକ କରିଥିଲେ ତାହା ଗୋପବନ୍ଧୁ ଫାଟକ ଭାବରେ ପରିଚିତ ହୋଇଥିଲା ଗୋପବନ୍ଧୁ ପାର୍କର। ସେ ଜୀର୍ଣ୍ଣ ଶୀର୍ଣ୍ଣ ହେବା ପରେ ଏ ସୁନ୍ଦର ଭାବରେ ଆଜି ଯେଉଁ ଭବ୍ୟ ଫାଟକଟି ହେଇଛି, ଉଦ୍ଘାଟନ ହେଉଛି, ତାହା ଆଜି ତାଙ୍କୁ ସ୍ମରଣ କରୁଛି। ଆମେ ମଣିଷର ସ୍ମୃତି ସେତିକି ବେଳେ ରହିବ, ତା କର୍ମରେ ରହେ, ଚିନ୍ତାରେ ରହେ, ଚେତନାରେ ରହେ। ତେଣୁ ଏ ଯେଉଁ କଥାଟି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପରିବାର ବର୍ଗ, ପୁତ୍ର, ନାତି ସମସ୍ତେ ସ୍ୱାଗତଯୋଗ୍ୟ ଏବଂ ଆଜି ଅଞ୍ଚଳର ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଏ ସୁନ୍ଦର କାର୍ଯ୍ୟଟିକୁ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି, ସମସ୍ତେ ମଧ୍ୟ ଧନ୍ୟବାଦ ଆର୍ହ। ଏତିକି କଥା, ଆମର ଏ ବାହ୍ୟିକ ଜିନିଷକୁ ଛାଡ଼ି ଭିତର ଜିନିଷ, ତାଙ୍କର ଯେଉଁ ନିର୍ଭୀକତା, ସ୍ପଷ୍ଟବାଦିତା ଥିଲା, ତାଙ୍କ ପିଲାମାନଙ୍କ ଭିତରେ, ପରିବାର ଭିତରେ ରହୁ, ପ୍ରତିଭାତ ହେଉ, ଆମମାନଙ୍କ ଭିତରେ ମଧ୍ୟ ତା ସଞ୍ଚରୁ। ତାହା ଯଦି ହେବ, ତାହେଲେ ଏହା ହେବ ସବୁଠାରୁ ଶ୍ରେଷ୍ଠ ସ୍ମୃତି ରକ୍ଷା ଏବଂ ଆଜିର ଏ ଯେଉଁ ଭବ୍ୟ ଫାଟକ ହୋଇଛି, ଏହା ସମସ୍ତ ଆମକୁ ଆମୋଦିତ କରିବ। ଧନ୍ୟବାଦ।
ବିଳାଶୁଣୀରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।